ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଭାଦ୍ରବ ମାସର ପ୍ରତ୍ୟେକ ରବିବାର କୁମାରୀ ଝିଅମାନେ ମା ମଙ୍ଗଳାଙ୍କ ଓଷା କରନ୍ତି, ଯାହାକୁ ଖୁଦୁରୁକୁଣୀ ଓଷା ମଧ୍ୟ କୁହାଯାଏ। ଖୁଦୁରୁକୁଣୀ ମାନେ ଖୁଦରଙ୍କୁଣୀ କୁହାଯାଏ। ମାଙ୍କୁ ଖୁଦ ଭଜା ଦେଇ ପୂଜା କଲେ ମଧ୍ୟ ମା ସନ୍ତୁଷ୍ଟ ହୋଇଥାନ୍ତି। ସେଥିପାଇଁ ଏହି ପୂଜାକୁ ଖୁଦୁରୁକୁଣୀ ପୂଜା ମଧ୍ୟ କୁହାଯାଏ। ଖୁଦୁରୁକୁଣୀ ପୂଜାର ଆରମ୍ଭ କେବେ ଓ କେମିତି ହୋଇଥିଲା, ତାହା କୌଣସିଠାରେ ଦେଖିବାକୁ ମିଳେ ନାହିଁ। କିନ୍ତୁ ଖୁଦୁରୁକୁଣୀ ପୂଜା ଆସିଲେ ସାଧବ ଝିଅ ତପୋଇଙ୍କ କଥା ନିଶ୍ଚିନ୍ତ ମନେ ପଡ଼େ, ଯେ ମାଙ୍କୁ ଭକ୍ତିର ସହିତ ପୂଜା କରି ନିଜର ସବୁ ଦୁଃଖ କଷ୍ଟରୁ ଉଦ୍ଧାର ପାଇଥିଲେ। ତେବେ ଚାଲନ୍ତୁ ଜାଣିବା ସାଧବ ଝିଅ ତପୋଇଙ୍କ ପୁରା କାହାଣୀ। ସାଧବ ଝିଅ ତପୋଇ। ସାଧବ ଧନେଶ୍ୱରଙ୍କର ସାତ ପୁଅ ଓ ସାତ ବୋହୂରେ ଗୋଟିଏ ଝିଅ ତପୋଇ। ଗୋଟିଏ ଝିଅ ହୋଇଥିବାରୁ ତପୋଇ ଭାରି ଅଲିଅଳି ଥିଲେ। ତପୋଇ ଜଣେ ସାମାନ୍ୟ ଝିଅ ନଥିଲେ, ସେ ଜଣେ ସ୍ୱର୍ଗର ଅଭିଶପ୍ତ ଅପ୍ସରୀ ଥିଲେ। ଦିନେ ତପୋଇ ବାନ୍ଧବୀମାନଙ୍କ ସହିତ ଖେଳିବା ସମୟରେ ଜଣେ ବିଧବା ବ୍ରାହ୍ମଣୀଙ୍କ କଥାରେ ପଡ଼ି ନିଜ ବାପା ମାଙ୍କ ପାଖରେ ସୁନାର ଚାନ୍ଦ ଗଢ଼ିଦେବା ପାଇଁ ଅଳି କରିଥିଲେ। ଘରର ଏକମାତ୍ର ଅଲିଅଳି ଝିଅ ଯେହେତୁ, ବାପା ସୁନା ଚାନ୍ଦ ଗଢ଼ିବାକୁ ବରାଦ ଦେଇଥିଲେ। ଚାନ୍ଦ ଅଧା ଗଢ଼ାରେ ତାଙ୍କ ପିତା ଚାଲିଗଲେ। ଚାନ୍ଦ ପୂର୍ଣ୍ଣ ହେଲା ବେଳକୁ ମା ମଧ୍ୟ ଚାଲିଗଲେ। ତପୋଇ ଚାନ୍ଦ ତ ପାଇଗଲେ, ହେଲେ ବାପା ମାଙ୍କୁ ହରାଇଦେଲେ। ବାପା ମା ଚାଲିଗଲା ପରେ ତପୋଇଙ୍କର ସମସ୍ତ କାର୍ଯ୍ୟର ଦେଖାଶୁଣା ସାତ ଭାଇ ଓ ସାତ ଭାଉଜମାନେ କରୁଥିଲେ। ପୂର୍ବରୁ ଆମ ଓଡ଼ିଶାର ସାଧବ ପୁଅମାନେ ବୋଇତରେ ବଣିଜ କରିବାକୁ ଦୂର ଦେଶକୁ ଯାଉଥିଲେ ଆଉ ବର୍ଷ ବର୍ଷ ଧରି ବାହାରେ ରହୁଥିଲେ। କିଛି ଦିନ ଏତିକି କଟିଗଲା। ସାତ ଭାଇଯାକ ବେପାର କରିବା ପାଇଁ ବିଦେଶ ବାହାରିଲେ। ସାତ ବୋହୂଙ୍କୁ ତପୋଇଙ୍କ ଦାୟିତ୍ୱ ଦେଇ ସେମାନେ ନୌକାରେ ବାଣିଜ୍ୟ ପାଇଁ ବିଦେଶ ଯାତ୍ରାରେ ଚାଲିଗଲେ। କିଛି ଦିନ ସବୁ ଠିକ୍ଠାକ୍ ଚାଲିଲା। ଭାଉଜମାନେ ତପୋଇଙ୍କର କିଛି ବି କାମରେ ଅବହେଳା କରୁନଥାନ୍ତି। କିନ୍ତୁ ଦିନେ ଜଣେ ବିଧବା ବ୍ରାହ୍ମଣୀ ତପୋଇଙ୍କ ନାଁରେ ଭାଉଜମାନଙ୍କୁ ଶିଖାଇଦେଲେ। ସେ କହିଲେ, ତୁମେ ଯେଉଁ ତପୋଇକୁ ଏତେ ସ୍ନେହ ଶ୍ରଦ୍ଧା କରୁଛ, ଦିନେ ଆସିବ ସେହି ତପୋଇ ଭାଇମାନଙ୍କୁ କହି ତୁମମାନଙ୍କୁ ଘରୁ ବାହାର କରିଦେବ। ସେହି ବ୍ରାହ୍ମଣୀ ଏହିଭଳି ମନ୍ଦ କଥା କହି ଭାଉଜମାନଙ୍କ ମନରେ ତପୋଇ ପ୍ରତି ଘୃଣା ଭାବ ସୃଷ୍ଟି କରିଦେଲା। ସେହିପରି ତାଙ୍କୁ ଶିଖେଇଲା କି ତୁମେ ତାକୁ ଜଙ୍ଗଲକୁ ଛେଳି ଚରାଇବା ପାଇଁ ପଠାଅ। ଏହାପରେ ଆରମ୍ଭ ହୋଇଥିଲା ତପୋଇଙ୍କ ଉପରେ ନିର୍ଯାତନା। କେବଳ ସାନ ବୋହୂ ନୀଳାଦ୍ରିଙ୍କୁ ଛାଡ଼ିଦେଲେ ଅନ୍ୟ ଛଅ ବୋହୂ ତପୋଇଙ୍କ ଉପରେ ନିର୍ଯାତନା କରିବା ଆରମ୍ଭ କରିଦେଲେ। ସେମାନେ ତପୋଇଙ୍କୁ ଛିଣ୍ଡା ଲୁଗା ପିନ୍ଧିବାକୁ ଦେଇଥିଲେ, ଖାଇବାକୁ ନା ଗଣ୍ଡେ ଭାତ ଦେଉଥିଲେ, ନା ମୁଣ୍ଡରେ ଲଗେଇବାକୁ ତେଲ ଦେଉଥିଲେ। କେବଳ ଏତିକି ନୁହେଁ, ଭାଉଜମାନେ ତପୋଇଙ୍କୁ ଘରର ସମସ୍ତ କାର୍ଯ୍ୟ କରାଉଥିଲେ। ତାହା ସହିତ ଜଙ୍ଗଲକୁ ଛେଳି ଚରାଇବାକୁ ମଧ୍ୟ ପଠାଉଥିଲେ। ତପୋଇ ସବୁଦିନ ଜଙ୍ଗଲକୁ ଛେଳି ଚରାଇବାକୁ ଯାଉଥିଲେ। ସାତ ଭାଉଜ ପାଳି କରି ତପୋଇଙ୍କୁ ଖାଇବାକୁ ଦେଉଥିଲେ। ଛଅ ଭାଉଜ ଯାକ ତପୋଇଙ୍କୁ ଅଇଁଠା, କୋଉ ଦିନର ମୂଷା ମାଟି ମିଶା ଭାତ ଖାଇବାକୁ ଦେଉଥିଲେ। କେବଳ ସାନ ଭାଉଜ ନୀଳାଦ୍ରି ତାଙ୍କ କଷ୍ଟ ସହିପାରୁନଥିଲେ। ସେ ତାଙ୍କ ପାଳି ଦିନ ତାଙ୍କୁ ଭଲ ଖାଇବାକୁ ଦେଉଥିଲେ। ସେ ସବୁ ଦେଖୁଥିଲେ, ସବୁ ଜାଣୁଥିଲେ, କିନ୍ତୁ ଅନ୍ୟ ଭାଉଜମାନଙ୍କୁ ଡରି କିଛି ମଧ୍ୟ କହିପାରୁନଥିଲେ। ଦିନେ ତାଙ୍କ ବଡ଼ ଭାଉଜ ତାଙ୍କର ଏକ ପ୍ରିୟ ଛେଳି ଛୁଆ ଘରମଣିକୁ ତପୋଇଙ୍କୁ ଦେଇ କହିଲେ, ମୋ ପ୍ରିୟ ଛେଳି ଛୁଆକୁ ଭଲ କରି ଦେଖୁଥିବୁ, ତାକୁ ଭଲରେ ଭଲରେ ନବୁ, ଭଲରେ ଭଲରେ ଆଣିକି ଆସିବୁ। ସବୁଦିନ ତପୋଇ ଘରମଣିକୁ ନେଇ ଚରେଇବାକୁ ଯାଆନ୍ତି। କିନ୍ତୁ ଦିନେ ଛେଳି ଚରାଇ ଆସି ଦେଖନ୍ତି ତ ଘରମଣି ଛେଳିମାନଙ୍କ ମଧ୍ୟରେ ନାହିଁ। ବଡ଼ ଭାଉଜ ଏହା ଦେଖି ତପୋଇକୁ ବହୁତ ବାଡ଼େଇଲେ, ଗାଳି ଦେଲେ ଆଉ କହିଲେ, ଜଲ୍ଦି ଯା, ମୋ ଘରମଣିକୁ ନେଇକି ଆସିବୁ, ନହେଲେ ତତେ ଆଜି ଖାଇବାକୁ ଦିଆଯିବନି। ଯଦି ଘରମଣିକୁ ନ ପାଇବୁ ତାହେଲେ ଘରକୁ ଫେରିବୁ ନାହିଁ। ଏହାପରେ ତପୋଇ ଘୋର ଅନ୍ଧାର ରାତିରେ ଏକା ଘରମଣିକୁ ଖୋଜିବା ପାଇଁ ବାହାରିଲେ। ବହୁତ ବର୍ଷା ହେଉଥାଏ, ଆଲୋକିତ କଲା ଭଳି ବିଜୁଳି ମାରୁଥାଏ, ତା ସାଙ୍ଗକୁ ସୁ ସୁ କରି ପବନର ଗର୍ଜନ ଆଉ ଭୋକିଲା ପେଟକୁ ବର୍ଷାର ମାଡ଼, କଣ୍ଠ ଥରି ଯାଉଥାଏ। ସେଇଥିରେ ଡାକୁଥାଏ, ଘରମଣି, ଘରମଣି, ଏହିପରି ଘରମଣିକୁ ଡାକୁଥାଏ। ଜଙ୍ଗଲରେ ଘରମଣିକୁ ଖୋଜୁ ଖୋଜୁ ସେ ଦେଖିଲେ ଗୋଟିଏ ଜାଗାରେ କିଛି ଝିଅମାନେ ପୂଜା କରୁଛନ୍ତି। ସେ ସେଠାକୁ ଯାଇ ତାଙ୍କୁ ପଚାରିଲେ, ତୁମ୍ଭେମାନେ ଏଠି କ'ଣ କରୁଛ? ଝିଅମାନେ କହିଲେ, ଆମେ ମା ମଙ୍ଗଳାଙ୍କୁ ପୂଜା କରୁଛୁ। ଭାଦ୍ରବ ମାସର ପ୍ରତ୍ୟେକ ରବିବାର ମାଙ୍କର ପୂଜା କଲେ ମା ତମର ସମସ୍ତ ମନୋକାମନା ପୂର୍ଣ୍ଣ କରିବେ। ଏହାପରେ ସେହି ତପୋଇ ତାଙ୍କ ସହିତ ମା ମଙ୍ଗଳାଙ୍କୁ ପୂଜା କଲେ
ଓ ମାନସିକ କଲେ ଯେ ମା ମଙ୍ଗଳା, ମୋ ଭାଇମାନଙ୍କୁ ଯଦି ମୁଁ ଫେରିପାଏ, ମୋ ଘରମଣିକୁ ଯଦି ଫେରିପାଏ, ମୁଁ 5 ପାଳି ପୂଜା କରିବି।
ମା ମଙ୍ଗଳାଙ୍କୁ ପୂଜା କରି ଫେରିବା ବେଳେ ବାଟରେ ଘରମଣିଙ୍କୁ ପାଇଲେ। ଘରମଣିକୁ ନେଇ ସେ ଘରକୁ ଆସିଲେ। ଏମିତି ହିଁ ତାଙ୍କ ଉପରେ ତାଙ୍କ ଭାଉଜମାନଙ୍କର ଅତ୍ୟାଚାର ବଢ଼ି ଚାଲିଲା। ତପୋଇ ପ୍ରତ୍ୟେକ ରବିବାର ସେଟାକୁ ମା ମଙ୍ଗଳାଙ୍କ ପୂଜା ପାଇଁ ଯାଆନ୍ତି। ଏମିତି ହିଁ ଦିନ ଗଡ଼ି ଚାଲିଲା। ଶେଷ ପାଳି ମା ମଙ୍ଗଳାଙ୍କ ଓଷା ପାଇଁ ତପୋଇ ସେଠାକୁ ଯାଇଥାନ୍ତି। ମାଙ୍କର ପୂଜା ସାରି ଜଙ୍ଗଲ ବାଟ ଦେଇ ଫେରୁଥାନ୍ତି। ଜଙ୍ଗଲ ବାଟରେ ଫେରିବା ସମୟରେ ତପୋଇ ଜୋରେ ଜୋରେ କାନ୍ଦି କାନ୍ଦି ମାଙ୍କୁ ନିଜର ଦୁଃଖ ଜଣାଉଥାନ୍ତି। ଠିକ୍ ସେହି ସମୟରେ ସାଧବ ପୁଅମାନେ ବାଣିଜ ସାରି ଘରକୁ ଫେରୁଥାନ୍ତି। କୂଳରେ ପହଞ୍ଚି ଦେଖନ୍ତି ତ କେହି ଜଣେ ଝିଅର କାନ୍ଦ ଜଙ୍ଗଲ ଆଡୁ ଜୋରେ ଶୁଣାଯାଉଛି। ଏହାପରେ ସବୁ ଭାଇ ଜଙ୍ଗଲ ଆଡକୁ ଯାଆନ୍ତି ଦେଖିବା ପାଇଁ। ଯେମିତି ପାଖକୁ ପାଖକୁ ଯାଆନ୍ତି, ତାଙ୍କୁ ଲାଗେ ଏହି ସ୍ୱର ତ ଆମ ତପୋଇର। ଯାଇ ସତରେ ଦେଖନ୍ତି ତ ଗଛ ମୂଳରେ ଏକ ଝିଅ ବସି କାନ୍ଦୁଥାଏ। ଘୋର ଅନ୍ଧାର ରାତିରେ ସାଧବ ପୁଅମାନେ ଆସି ପଚାରୁଛନ୍ତି, ଝିଅ ତୁ କିଏ? କାହାର କଣ୍ଠସ୍ୱର ଶୁଣି ତପୋଇର ଦେହ ଥରି ଉଠୁଥାଏ। କୋହକୁ ଛାତିରେ ଚାପି ରଖି ଉତ୍ତର ଦେଲେ, ସାଧବ ଧନେଶ୍ୱରଙ୍କ ସାତ ପୁଅ ଓ ସାତ ବୋହୂରେ ମୁଁ ଗୋଟିଏ ଝିଅ ତପୋଇ। ଭାଇମାନେ ଚିହ୍ନା ଦେଇ ପଚାରିଲେ, ତପୋଇ, ତୋର ଏ କି ଅବସ୍ଥା? ଏ ଚିରା ଲୁଗା, ନିଖୁରା କେଶ, ଏ ଜରାଜୀର୍ଣ୍ଣ ଅବସ୍ଥା, ଏସବୁ କ'ଣ ହେଲା ତୋର? ଏହାପରେ ତପୋଇ କାନ୍ଦି କାନ୍ଦି ସବୁ କଥା ଭାଇମାନଙ୍କୁ କହିଲେ। ଏହା ଶୁଣି ଭାଇମାନେ ଅତ୍ୟନ୍ତ ରାଗିଗଲେ। ସାଧବ ପୁଅମାନେ ନଦୀ ତଟକୁ ବନ୍ଦାପନା କରିବାକୁ ଆସିବାକୁ ସାଧବ ବୋହୂମାନଙ୍କୁ ଡକାଇ ପଠାଇଲେ, ଆଉ ସାଥିରେ ତପୋଇକୁ ଆଣିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଆଉ ଭାଇମାନେ ତପୋଇକି ଏକ ଛୁରୀ ଧରାଇ ଡଙ୍ଗାର ମଙ୍ଗରେ ବସାଇଲେ। ଏହି ଖବର ପାଇବା ପରେ ଭାଉଜମାନେ ଭୟରେ କମ୍ପି ଉଠିଲେ। ତପୋଇଙ୍କୁ କେଉଁଠୁ ଖୋଜି ପାଇବା? ସେହି ସମୟରେ ନୀଳାଦ୍ରି ନାମରେ ସାନ ବୋହୂ କହିଲେ, ତପୋଇଙ୍କୁ ବାଘ କିମ୍ବା ଭାଲୁ ଖାଇସାରିବେଣି। ଏହାପରେ ସାତ ବୋହୂ ଆସି ବନ୍ଦାପନା କରିବାକୁ ପହଞ୍ଚିଲେ। ଭାଇମାନେ ରାଗି ପଚାରିଲେ, ତପୋଇ କାହିଁ? ଏହାପରେ ମଝିଆ ବୋହୂ ବଡ଼ ବୋହୂକୁ ମୁହଁକୁ ଚାହିଁ ବିଚଳିତ ହୋଇ କହିଲେ, ତପୋଇଙ୍କୁ ଜ୍ୱର ହୋଇଛି, ସେ କେମିତି ଆସିପାରିବେ? ଭାଇମାନେ କହିଲେ, ପ୍ରଥମେ ଡଙ୍ଗାରେ ମଙ୍ଗରେ ବସିଥିବା ମା ଭଗବତୀଙ୍କୁ ପୂଜା କର, ତାପରେ ଆମର ବନ୍ଦାପନା କରିବ। ଯେମିତି ହିଁ ଭାଉଜମାନେ ଡଙ୍ଗାର ମଙ୍ଗରେ ଥିବା ଭଗବତୀଙ୍କୁ ପୂଜା କରିବାକୁ ଗଲେ, ସେଠାରେ ତପୋଇ ଗୋଟି ଗୋଟି କରି ସମସ୍ତ ନାକ କାଟିଦେଲେ। କେବଳ ସାନ ଭାଉଜ ନୀଳାଦ୍ରି ତାଙ୍କ କଷ୍ଟ ବୁଝିପାରୁଥିଲେ। ସେ ତାଙ୍କୁ କିଛି କରିନଥିଲେ। ତାଙ୍କ ବେକରୁ ଏକ କଣ୍ଠମାଳ କାଢ଼ି ନୀଳାଦ୍ରି ନାମେ ସାନ ଭାଉଜ ବେକରେ ପକାଇ ଦେଇଥିଲେ। ଏମିତି ହିଁ ତପୋଇ ତାଙ୍କ ଭାଉଜମାନଙ୍କୁ ଦଣ୍ଡ ଦେଇଥିଲେ। ଏହାପରେ ଛଅ ଭାଉଜ ନିଜ ନିଜ ଘରକୁ ଚାଲି ଯାଇଥିଲେ, କିନ୍ତୁ ତାଙ୍କ ଘରମାନଙ୍କରେ ମଧ୍ୟ ତାଙ୍କୁ ଗ୍ରହଣ କରିନଥିଲେ। ଏହାପରେ ସେମାନେ ଫେରିଆସି ପୁଣି ମା ମଙ୍ଗଳାଙ୍କ ବ୍ରତ କରିଥିଲେ ଆଉ ତପୋଇଙ୍କୁ କ୍ଷମା ମାଗିଲେ। ଏହାପରେ ଯାଇ ସାଧବ ପୁଅମାନେ ସେମାନଙ୍କୁ କ୍ଷମା କରିଥିଲେ, ଆଉ ତାପରେ ସମସ୍ତେ ମିଳିମିଶି ପୂର୍ବ ଭଳି ରହିଲେ। ତପୋଇ ଡଙ୍ଗାରେ ମଙ୍ଗରେ ବସି ମା ଭଗବତୀ ରୂପରେ ଆଜି ମଧ୍ୟ ନାଉରିଆମାନଙ୍କୁ ଝଡ଼ ତୋଫାନ ବିପଦରୁ ରକ୍ଷା କରିଥାନ୍ତି। ସେବେଠାରୁ ଭାଦ୍ରବ ମାସର ପ୍ରତ୍ୟେକ ରବିବାର କୁମାରୀ ଝିଅମାନେ ନିଜ ଭାଇ ଓ ଘରର ଅନ୍ୟମାନଙ୍କ ପାଇଁ ଶୁଭ ମନାସି ମା ମଙ୍ଗଳାଙ୍କୁ ପୂଜା କରନ୍ତି। ମା ମଙ୍ଗଳାଙ୍କର ଏହି ପୂଜାକୁ ଖୁଦୁରୁକୁଣୀ ପୂଜା ଆଉ ଭାଲୁକୁଣୀ ପୂଜା ମଧ୍ୟ କୁହାଯାଏ। ତପୋଇ ମଧ୍ୟ ଆଗରୁ ସ୍ୱର୍ଗର ଅପ୍ସରା ଥିଲେ, କିନ୍ତୁ ଅଭିଶାପ ପାଇ ମର୍ତ୍ତ୍ୟରେ ମାନବ ଜୀବନର ଦୁଃଖ ଭୋଗ କଲେ। ତେଣୁ ମନରେ ଗର୍ବ ଅହଙ୍କାର ଭାଙ୍ଗି ମଙ୍ଗଳମୟୀ ମା ମଙ୍ଗଳାଙ୍କୁ ପୂଜାର୍ଚ୍ଚନା କରି ମା ମଙ୍ଗଳାଙ୍କ କୃପା ଲାଭ କରନ୍ତୁ।